ଆଖିରେ ଆନନ୍ଦର ଅଶ୍ରୁ, ଚେହେରାରେ ଖୁସି। ଶପଥ ଗ୍ରହଣରେ ଭାବୁକ ହେଲେ ପିତା। ବିଜୟ ଥଲପତି ଏବେ ତାମିଲନାଡୁର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ ହେବେ। ତାଙ୍କର ଶପଥ ଗ୍ରହଣ ଉତ୍ସବ ରବିବାର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ତାଙ୍କ ସମ୍ପୂର୍ଣ୍ଣ ପରିବାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିସହିତ ଲୋକପ୍ରିୟ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ତ୍ରିଷା କୃଷ୍ଣନଙ୍କୁ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଦେଖିବାକୁ ମିଳିଥିଲା। ତ୍ରିଷା କୃଷ୍ଣନ ଏବଂ ବିଜୟ ଥଲପତି ଘନିଷ୍ଠ ବନ୍ଧୁ ଏବଂ ଅନେକ ଚଳଚ୍ଚିତ୍ରରେ ଏକାଠି ଅଭିନୟ କରିଛନ୍ତି। ଏହି ସମ୍ପର୍କକୁ ଦୃଷ୍ଟିରେ ରଖି ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ତାଙ୍କର ଉପସ୍ଥିତି ଆଶା କରାଯାଉଥିଲା। କାର୍ଯ୍ୟକ୍ରମ ସମୟରେ ତାଙ୍କ ଆଖି ଭାବପ୍ରବଣତାରେ ଓଦା ହୋଇଯାଇଥିଲା। ସେହି ସମୟରେ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ହେବାର ଆନନ୍ଦ ତାଙ୍କ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ତ୍ରିଷା କୃଷ୍ଣନ ଶ୍ରୀ ଗ୍ରୀନ୍ ଶାଢ଼ୀ ପିନ୍ଧି ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। ସେ ତାଙ୍କ କେଶକୁ ଗଜରା ସହିତ ସଜାଇଥିଲେ ଏବଂ ସର୍ବନିମ୍ନ ମେକଅପ୍ ପିନ୍ଧିଥିଲେ। ସେହି ପାରମ୍ପରିକ ପୋଷାକରେ ଚମତ୍କାର ଦେଖାଯାଉଥିଲେ। ବିଜୟଙ୍କ ସମଗ୍ର ପରିବାର ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ଥିଲେ। ଏହି ଅବସରରେ ତାଙ୍କ ବାପା ଏବଂ ମା ସ୍ପଷ୍ଟ ଭାବରେ ଭାବପ୍ରବଣ ଦେଖାଯାଉଥିଲେ। ଏହା ବ୍ୟତୀତ ଟିଭିକେ ଦଳର ସଦସ୍ୟମାନଙ୍କ ଆଖିରେ ଆନନ୍ଦର ଅଶ୍ରୁ ସ୍ପଷ୍ଟ ଦେଖାଯାଉଥିଲା। ସେମାନେ ମଧ୍ୟ ସେମାନଙ୍କ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବାର ଦେଖି ଭାବପ୍ରବଣ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।